28 ନମ୍ବର ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ଖଗେଶ୍ବର ମହାନ୍ତିଙ୍କ ପ୍ରଚାର ଜୋରଦାର। ଗାଁକୁ ଗାଁ ବୁଲିଲେ। ପଞ୍ଚାୟତ ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ ହୋଇଉଠିଥିବା ବେଳେ ପ୍ରତ୍ୟେକ ଗ୍ରାମ ଗଳିକନ୍ଦିରେ ପ୍ରଚାରରେ ଗୁଞ୍ଜରିତ ହୋଇଉଠିଛି। ସବୁଆଡ଼େ କେତେ ଢଙ୍ଗରେ, କେତେ ରଙ୍ଗରେ ପ୍ରଚାର କାର୍ଯ୍ୟ ଚାଲିଛି। 28 ନମ୍ବର ଜୋନ୍ର ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଖଗେଶ୍ବର ମହାନ୍ତିଙ୍କ ନିର୍ବାଚନୀ ପ୍ରଚାର ନିଆରା। ସେ ଜଣେ ସଫଳ ରାଜନୈତିକ ବ୍ୟକ୍ତି, ବିଜେଡ଼ିରେ ପୁରୁଖା ନେତା, ଆଉରି ପଞ୍ଚାୟତ ମୁଖିଆ ଓ ମଙ୍ଗୁଆଳ। ସେ ନିଜେ ଏହି ପଞ୍ଚାୟତର ଏକାଧିକ ଥର ସରପଞ୍ଚ ଓ ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇସାରିଛି। ସେ ଜଣେ ସଫଳ କିଙ୍ଗମେକର ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ରାଜନୈତିକ ଗୋଟି ଚାଳନାରେ ଧୁରନ୍ଧର। ସେ ବର୍ତ୍ତମାନ ଗାଁକୁ ଗାଁ ବୁଲି ଭୋଟରମାନଙ୍କୁ ଭେଟୁଛନ୍ତି, ଭଲମନ୍ଦ କଥା ବୁଝୁଛନ୍ତି। ତାଙ୍କ ସହିତ ତାଙ୍କର ସମର୍ଥକମାନେ ବୁଲୁଛନ୍ତି। ଦେଖିବାକୁ ମିଳିଛି, ଖଗେଶ୍ବର ମହାନ୍ତିଙ୍କୁ ଭୋଟରମାନେ ସ୍ୱାଗତ କରୁଛନ୍ତି। ଯେଉଁ ପରିମାଣରେ ସେ ପରିମାଣରେ ଅନ୍ୟମାନଙ୍କୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କର ପ୍ରଚାର ସମୟରେ ଆମ ନ୍ୟୁଜ୍ ଓଡ଼ିଆର ପ୍ରତିନିଧିମାନେ ଶ୍ରୀଯୁକ୍ତ ଖଗେଶ୍ବର ମହାନ୍ତି ଓ ତାଙ୍କ ସମର୍ଥକମାନଙ୍କୁ ଭେଟିଥିଲେ। ତେବେ ଆସନ୍ତୁ ଶୁଣିବା କିଏ କ'ଣ କହୁଛନ୍ତି।
ମୁଁ ବଳଭଦ୍ରପୁର 10 ନମ୍ବର ୱାର୍ଡ଼ର ଜଣେ କର୍ମୀ। ଆଉ ଏଠି ଯେଉଁ ବିଜେଡ଼ି ଭୋଟ ବିପୁଳ ସଂଖ୍ୟାରେ, ଆମର ଯେ ଖଗେଶ୍ବର ବାବୁ 28 ନମ୍ବର ଜୋନ୍ର ପ୍ରାର୍ଥୀ ଅଛନ୍ତି, ବିପୁଳ ଭୋଟରେ ସେ ବିଜୟୀ ହେବେ।
ଆପଣ ଯେଉଁ କହିଲେ ଖଗେଶ୍ବର ବାବୁ, ସେ ଆପଣ କେମିତି, ଆପଣଙ୍କ ପଞ୍ଚାୟତ ଲୋକ କେମିତି କ'ଣ ଲୋକ, ସେ ବିଷୟରେ କ'ଣ?
ଆଜ୍ଞା, ସେ ବହୁତ ଭଲ ଲୋକ। ମୁଁ ତାଙ୍କୁ ଦୀର୍ଘ 30 ବର୍ଷ ହେଲା ଜାଣିଛି। ସେ ସରପଞ୍ଚ ଥିଲାବେଳେ ବହୁତ କିଛି ଉନ୍ନତି କରିଛନ୍ତି। ତତ୍ସହିତ ଯେତେବେଳେ ଜିଲ୍ଲା ପରିଷଦ ଥିଲେ, ସେଥିରେ ବି ଉନ୍ନତି କରିଛନ୍ତି। ଆମର ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଆଉ ପ୍ରମିଳା ମ୍ୟାଡ଼ାମଙ୍କର ସ୍ୱଚ୍ଛ ଶାସନ ଜରିଆରେ ଆମେ କାଳନ୍ଦୀ ବାବୁଙ୍କୁ, ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ନା, ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଧନ୍ୟବାଦ।
ମୁଁ ଶ୍ରୀ ଖଗେଶ୍ବର ମହାନ୍ତି, ଆହୁରି 28 ନମ୍ବର ଜୋନ୍ର ବିଜେଡ଼ି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ, ଆମର ଶଙ୍ଖ ଚିହ୍ନ।
ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଚାଲିଛି, ଏଇ ବିଷୟରେ କ'ଣ ଆପଣଙ୍କ ମତାମତ, କ'ଣ ଜଣେଇବେ?
ତ୍ରିସ୍ତରୀୟ ନିର୍ବାଚନରେ ଆମ ଦଳ ତରଫରୁ ମୋତେ ପ୍ରାର୍ଥୀ କରାଯାଇଛି। ଆଉ ଆଜି ବିଞ୍ଝାରପୁର ନବୀନ ବାବୁଙ୍କର ବିକାଶ ଓ ଆମର ପ୍ରମିଳା ମ୍ୟାଡ଼ାମଙ୍କ ବିକାଶରେ ଏ ଦଳ ଆଗେଇ ଚାଲିଛି। ଦଳର ଯେହେତୁ ପ୍ରାର୍ଥୀ କରାହେଇଛି, ଦଳର ଆମର ଜିତିବା ପାଇଁ ଆମର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଦଳ ପାଇଁ ଆପେ ଆପେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆମ ସାଙ୍ଗରେ ସାମିଲ ହେଉଛନ୍ତି। ଆଉ ପ୍ରମିଳା ମ୍ୟାଡ଼ାମଙ୍କର, ନବୀନ ବାବୁଙ୍କର ବିକାଶକୁ ଆଖି ଆଗରେ ରଖିକି ଲୋକ ଆପେ ଆପେ ଦଳ ପାଖରେ ସମସ୍ତେ ଅଛନ୍ତି ବର୍ତ୍ତମାନ।
ଆପଣ କେଉଁ ପଦବୀରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି?
ମୁଁ ଆଜ୍ଞା 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି।
ଆଜ୍ଞା, ଆପଣଙ୍କର ପଞ୍ଚାୟତରେ କେମିତି କ'ଣ ଭୋଟର ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ, ସେ ବିଷୟରେ କ'ଣ କୁହନ୍ତୁ?
ଆମର ତ ଭୋଟର ଭାଇମାନଙ୍କୁ ପଞ୍ଚାୟତରୁ ନୁହେଁ, 8ଟା ପଞ୍ଚାୟତରେ ଆମେ ବାର୍ତ୍ତା ଦେଉଛୁ ନବୀନ ବାବୁଙ୍କର ବିକାଶ ଆଉ ବିଞ୍ଝାରପୁରର ଦୀର୍ଘ 20 ବର୍ଷ ତଳର ଶାସନ ଆଉ ଆଜିକା ଦିନରେ ବିଞ୍ଝାରପୁରର ପରିସ୍ଥିତି କ'ଣ ହେଇଛି, ସେଇ ବାର୍ତ୍ତା ଦେଇ ଆମେ ଆଗକୁ ଆଗେଇ ଚାଲିଛୁ।
ଆପଣ ଦୀର୍ଘ ବୋଧେ ବହୁ କେତେ ବର୍ଷ ହେଲାଣି ଆପଣ ରାଜନୀତିରେ ଅଛନ୍ତି?
ରାଜନୀତି ତ ଆଜ୍ଞା ଆମେ 80 ମସିହାରେ ଅଛୁ। ମୁଁ ମଝିରେ 5ରୁ 7 ସରପଞ୍ଚ ଥିଲି, ଆଉ 5ରୁ 12, ଆଉ 12ରୁ 17 ଜିଲ୍ଲା ପରିଷଦ ଏଇ ଜୋନ୍ରେ ପ୍ରାର୍ଥୀ ଥିଲି। ଆଉ ଆଜି ପୁଣି ଏଇ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଦଳ ମୋତେ ଚୟନ କରିଥିବାରୁ ମୁଁ ଦଳ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଲୋକଙ୍କର କେମିତି କ'ଣ ସମର୍ଥନ କେମିତି କ'ଣ ମିଳୁଛି ଆପଣଙ୍କୁ, ଆପଣଙ୍କ ଯେଉଁ ପଞ୍ଚାୟତର ଯେଉଁ ଲୋକମାନଙ୍କର?
ଏଠି ଆଜ୍ଞା ଶୁଣନ୍ତୁ, ଲୋକଙ୍କ ସମର୍ଥନ ମୁଁ ବ୍ୟକ୍ତି ହିସାବରେ କିଛି ନାହିଁ। ଲୋକଙ୍କ ସମର୍ଥନ ବିଜେଡ଼ି ଦଳ ହିସାବରେ ଅଛି ଆଉ ନବୀନ ବାବୁଙ୍କର ପ୍ରାର୍ଥୀ ହିସାବରେ ଅଛି, ପ୍ରମିଳା ମ୍ୟାଡ଼ାମଙ୍କର ସ୍ୱଚ୍ଛତା ହିସାବରେ ଲୋକଙ୍କର ସମର୍ଥନ ଆପେ ଆପେ ଆମ ପାଖରେ ଅଛି।
ଶେଷରେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ଏହା ବାର୍ତ୍ତା ଦେମୁ, ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ଯେତେ ପ୍ରକାର ଯୋଜନା କରିଛନ୍ତି, ସେ ଯୋଜନାକୁ ଜନ୍ମଠୁ ମରିବା ପର୍ଯ୍ୟନ୍ତ ସବୁ ଲୋକଙ୍କ ପାଇଁ ଯୋଜନା ତିଆରି କରିଛନ୍ତି। ଆଉ ସେଇ ଯୋଜନାକୁ ପାଥେୟ କରି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ସେଇ ଯୋଜନା ବାବଦରେ ଲୋକଙ୍କୁ କହୁଛୁ। ଲୋକ ସମସ୍ତେ ଖୁସି ହୋଇ ଆମ ପାଖରେ ଆମ ପ୍ରାର୍ଥୀକି ସମର୍ଥନ କରୁଛନ୍ତି।
ଧନ୍ୟବାଦ।
Bureau report, news Odia.